ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପାଳଙ୍ଗ ଆଉ କୋଶିଳା ଶାଗ ଭଜା। ପାଳଙ୍ଗ କୋଶିଳା ଶାଗ ଭଜା ପାଇଁ ମୁଁ ଏଠି କିଛି ପାଳଙ୍ଗ ଶାଗକୁ କାଟିକି ଧୋଇ ନେଇଯାଇଛି, ଆଉ ମୁଁ ଏଠି କିଛି କୋଶିଳା ଶାଗକୁ ମଧ୍ୟ କାଟିକି ଧୋଇ ନେଇଛି। ଦେଖନ୍ତୁ, ପୁରା ଚୁନ ଚୁନ ଭାବରେ ମୁଁ କାଟି ନେଇଛି। ଆଉ ପାଳଙ୍ଗ କୋଶିଳା ଶାଗ ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ, ଆଉ ଶାଗ ତ ଆମ ଦେହ ପାଇଁ ବି ବହୁତ ହିଁ ଉପକାରିତା। ଶାଗ ଦେହରେ ବହୁତ ପ୍ରକାରର ଭିଟାମିନ୍ସ ଥାଏ, ଯେଉଁଟାକି ଆମ ବଡ଼ିକୁ ଗଲେ ଆମ ବଡ଼ିର ଷ୍ଟ୍ରେନ୍ଥ ପାୱାରକୁ ବଢ଼େଇଥାଏ। ମୁଁ ସମସ୍ତଙ୍କୁ ପ୍ରିଫର୍ କରିବି, ଆପଣ ସପ୍ତାହରେ 2ରୁ 3 ଥର ଶାଗ ଖାଆନ୍ତୁ। ଫ୍ରେଣ୍ଡସ୍, ଶାଗ ଖାଇବା ଦ୍ୱାରା ହିଁ ଆମ ବଡ଼ିରେ ଯାହା ବି ଭିଟାମିନ୍ସ କମ୍ ଥାଏ, ଶାଗ ଖାଇବା ଦ୍ୱାରା ସବୁ ଲେବୁଲକୁ ଆସିଯାଏ। ଆଉ କୋଶିଳା ଶାଗରେ ଆମ ବଡ଼ିରେ ଯାହା ବି ରକ୍ତହୀନତା କମ୍ ଥାଏ, ଏ ଶାଗ ଖାଇବା ଦ୍ୱାରା ଆମ ବଡ଼ିରେ ବ୍ଲଡ଼ ହିଁ ହେଇଥାଏ। ଆଉ ଚକ୍ଷୁ ସମସ୍ୟା ଥିଲେ ବି ଏ ଶାଗ ଖାଇଲେ ଚକ୍ଷୁ ସମସ୍ୟା ବି ଦୂର ହେଇଥାଏ। ଆପଣମାନେ ସପ୍ତାହ ଥରେ ଦୁଇଥର ନିଶ୍ଚୟ ଶାଗକୁ ଟ୍ରାଏ କରିବେ। ଆଉ ଯେଉଁମାନେ ବାହାରେ ତ ରହୁଛନ୍ତି, ସେମାନେ ତ ସବୁବେଳେ ଖାଇପାରିବେନି। ଗାଁ ଗାଉଁଲି ଜାଗାରେ ହିଁ ସବୁବେଳେ ଅଧିକାଂଶ ଶାଗ ମିଳିଥାଏ, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ତ ଶାଗକୁ ଖାଇପାରିବେନି, କିନ୍ତୁ ଟ୍ରାଏ କରିବେ, ସପ୍ତାହରେ ଥରେ ଥର ଟ୍ରାଏ କରିବେ ଖାଇବା ପାଇଁକା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ମୋର ସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଯାଇଛି, ଆଉ ଆମ କଢ଼େଇ ଭଲ ଭାବେ ତାତିଗଲାଣି। ଏବେ ମୁଁ ଏଥିରେ ପାଳଙ୍ଗ ଶାଗ ଆଉ କୋଶିଳା ଶାଗକୁ ଆଡ଼୍ କରିଦେବି। ଆଗେ କଢ଼େଇରେ ପକାଇବା ଦ୍ୱାରା ଆମ ପାଳଙ୍ଗ ଶାଗ କୋଶିଳା ଶାଗରେ ବହୁତ ହିଁ ପାଣି ବାହାରେ। ଯାହା ବି ଆମର ଏକ୍ସଟ୍ରା ପାଣି ଥିବ, ଆମେ ଆଗେ ତାକୁ ବାହାର କରିନେବା। ଏବେ ମୁଁ ଏଥିରେ କୋଶିଳା ଶାଗକୁ ମଧ୍ୟ ଆଡ଼୍ କରିଦେବି। ଏବେ ଆମେ ଏଥିରେ 2 ଚାମଚ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆପଣ ଶାଗକୁ ଦେଖିକି ହିଁ ଲୁଣ ନେବେ। ଲୁଣ ଦେବା ଦ୍ୱାରା ଆମର ଯାହା ବି ଏକ୍ସଟ୍ରା ପାଣି ଥିବ ସେସବୁ ବାହାରି ଆସିବ। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ତାକୁ 5ରୁ 7 ମିନିଟ୍ କଭର୍ କରି ଘୋଡ଼େଇ ନେବା, ଯାହାଫଳରେ କି ଆମେ ଯାହା ବି ଏକ୍ସଟ୍ରା ପାଣି ଥିବ ସେ ବାହାରି ଆସିବ। ଦେଖନ୍ତୁ, ଏଠି ଆମର ପାଣି ବାହାରି ବି ଆସିଲାଣି। ଆମେ ତାକୁ ଏବେ କଭର୍ କରିକି ଏବେ ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି ଆଉ ତାକୁ 5ରୁ 7 ମିନିଟ୍ ପୁରା କଭର୍ କରି ଘୋଡ଼େଇ ନେଉଛି। 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ିକି ଦେଖିବା ଆମ ଶାଗ ସିଝିଲାଣି କି ନାହିଁ। ଦେଖିପାରୁଥିବେ, ଆମ ଶାଗରୁ କେତେ ପାଣି ହିଁ ବାହାରି ଆସିଛି, କେତେ ଏକ୍ସଟ୍ରା ପାଣି ଆମର ବାହାରି ଆସିଛି। ଆଉ ଆମେ କେତେ ଶାଗ ପକାଇଥିଲେ, ଏଇ ସିଝିଗଲା ପରେ କେତେ ପରିମାଣରେ କମ୍ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଶାଗକୁ କାଢ଼ି ଆଣିଛି ଆଉ ଯାହା ବି ଏକ୍ସଟ୍ରା ପାଣି ଥିଲା ମୁଁ ତାକୁ ବାହାର କରି ନେଇଛି। ଦେଖନ୍ତୁ, ଏଠି ଆମ କଢ଼େଇ ଭଲ ଭାବେ ତାତିଗଲାଣି। ଏବେ ଆମେ ଏଥିରେ କିଛି ସୋରିଷ ତେଲ ଦେବା। ଏଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଉଛି। ଆଉ ତେଲ ଆମର ଭଲ ଭାବେ ତାତିଗଲାଣି। ଏବେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଦେଉଛି ଆଉ କିଛି ମୁଁ ଜିରା ନେଉଛି। ଏବେ ଆମେ ପଞ୍ଚ ଫୁଟଣ ଆଉ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆମ ପଞ୍ଚ ଫୁଟଣ ଆଉ ଜିରା ଭଲ ଫୁଟିଗଲା ପରେ ମୁଁ ଏଠି 2ଟି କଞ୍ଚା ଲଙ୍କା ଦେଇଥିଲି। ମୁଁ ଏଠି 2ଟି କଞ୍ଚା ଲଙ୍କାକୁ 2 ଖଣ୍ଡ କରିକି ମଝିରେ ଭାଙ୍ଗି ନେଇଥିଲି। ଆପଣମାନେ ଚାହିଁଲେ ଗୋଟିଏ ସୁଦ୍ଧା ମଧ୍ୟ ଦେଇପାରିବେ, ନହେଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ, ବଟ୍ କଞ୍ଚା ଲଙ୍କା ଦେଲେ ଆମ ଶାଗରେ ବହୁତ ଭଲ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ଶାଗ ଦେଇଦେବା। କଞ୍ଚା ଲଙ୍କା ଦେବା ଦ୍ୱାରା ଆମ ଶାଗରେ ବହୁତ ଭଲ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ଶାଗ ଦେଇଦେବା। ଏବେ ମୁଁ ସେଥିରେ ଶାଗକୁ ପକାଇ ନେଇଛି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ନେଉଛି, କାରଣ ଆମେ ଶାଗକୁ ସିଝେଇଲା ବେଳେ ଲୁଣକୁ ଆଡ଼୍ କରିଥିଲେ, ବଟ୍ ଶାଗରୁ ତ ବହୁତ ସାରା ପାଣି ବାହାରିଥିଲା, ସେଥିପାଇଁ ଏବେ ମୁଁ ଆଉ ହାଫ୍ ଚାମଚ ଲୁଣକୁ ଆଡ଼୍ କରି ନେଉଛି। ଏବେ ମୁଁ ସେଥିରେ କିଛି ଛେଚା ରସୁଣକୁ ଦେଇଦେଉଛି। ଆପଣମାନେ ଚାହିଁଲେ ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରି ନେଇପାରିବେ, ବଟ୍ ରସୁଣ ଦେବା ଦ୍ୱାରା ଆମ ଶାଗରେ ବହୁତ ଭଲ ବାସ୍ନା ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଭଲ ଲାଗିଥାଏ। ଆପଣମାନେ ସବୁବେଳେ ଟ୍ରାଏ କରିବେ ଶାଗରେ ରସୁଣ ପକାଇବା ପାଇଁକା।
ଏବେ ତାକୁ ଆମେ ଭଲ ଭାବରେ ଟିକେ ଖେଳେଇ ନେବା। 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଟିକେ ଭାଜି ନେବା, ଯାହାଫଳରେ କି ରସୁଣ ଟିକେ କଞ୍ଚା ବାସ୍ନା ଟିକେ ଚାଲିଯିବ। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି ଆଉ ଶାଗ ମଧ୍ୟ ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ କିଛି ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ର ପକାଇବା ଦ୍ୱାରା ବି ଆମ ଶାଗରେ ବହୁତ ଭଲ ଟେଷ୍ଟ ଆସିବ। ଏବେ ତାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ନେଉଛି 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମ ଶାଗ ପୁରା ପରଫେକ୍ଟ ଭାବରେ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଶାଗକୁ କାଢ଼ି ଆଣିଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଶାଗ। ବହୁତ କମ୍ ସମୟରେ ଆଉ ପୁରା ସିମ୍ପଲ୍ ଟିପ୍ସରେ ମଧ୍ୟ ଆମ ଶାଗ ପୁରା 10 ମିନିଟ୍ରେ ହିଁ ରେଡ଼ି ହେଇଯାଇଛି। ଆଉ ୟାକୁ ଆପଣମାନେ ପଖାଳ ଭାତ ହେଉ କି ଗରମ ଭାତ ସହିତ ନିଶ୍ଚୟ ଟ୍ରାଏ କରିବେ। ଅଧିକାଂଶ ତ ପଖାଳ ଭାତରେ ହିଁ ଗରମ ଗରମ ଶାଗ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ମୁଁ ତ ଚାଲିଲି ଶାଗ ଭାତ ଖାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ତ ଚାଲିଲି, ଆପଣମାନେ ବି ଘରେ ୟାକୁ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜାଣିବେ ପାଳଙ୍ଗ ଆଉ କୋଶିଳା ଶାଗ ଆପଣମାନଙ୍କୁ କିପରି ଲାଗିଲା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆଉ ଏକ ନୂଆ ରେସିପି ସହିତ ନେଇ ଆସିବି ନୂଆ ଭିଡ଼ିଓ ସହ। ନମସ୍କାର, ବାଏ, ଜୟ ଜଗନ୍ନାଥ।